ଆଜିଠୁ ଭାରତ ଇଂଲଣ୍ଡ ୱାନ୍ଡେ ସିରିଜ୍। ନାଗପୁରରେ ଅପରାହ୍ନ 1:30ରେ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଉଭୟ ଦଳ ଝାଳବୁହା ଅଭ୍ୟାସ କରିଛନ୍ତି। ଆଜିର ମ୍ୟାଚ୍ରେ ରୋହିତଙ୍କ ସହିତ ଉପ ଅଧିନାୟକ ଶୁଭମନ ଗିଲ୍ ପାଳି ଆରମ୍ଭ କରିବେ। କୋହଲି ଓ ଶ୍ରେୟସ ଆୟର ତୃତୀୟ ଓ ଚତୁର୍ଥ ସ୍ଥାନରେ ଖେଳିବେ। ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ସ୍ଥାନରେ ଖେଳିବା ଏକ ପ୍ରକାର ନିଶ୍ଚିତ ରହିଥିବା ବେଳେ ପଞ୍ଚମ ସ୍ଥାନକୁ ନେଇ ଦ୍ୱନ୍ଦ୍ୱ ରହିଛି। ଋଷଭ ପନ୍ତ କିମ୍ବା କେଏଲ୍ ରାହୁଲ ୱିକେଟ୍ ରକ୍ଷକ ଭାବରେ ଏହି ସ୍ଥାନରେ ଖେଳିବେ, ସେ ନେଇ ସସ୍ପେନ୍ସ ଲାଗି ରହିଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 4-1ରେ ଜିତିବା ପରେ ଭାରତୀୟ ଦଳ ଏବେ 50 ଓଭରରେ ଫର୍ମାଟ୍ ଉପରେ ନଜର ରଖିଛି। 2023 ବିଶ୍ୱକପ୍ ପରେ ଭାରତ ଓ ଇଂଲଣ୍ଡ ଦଳ ୱାନ୍ଡେ ମ୍ୟାଚ୍ରେ ମୁହାଁମୁହିଁ ହେବେ। ଏକ ଦିବସୀୟ ଇତିହାସରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ସର୍ବପ୍ରଥମ ମ୍ୟାଚ୍ 1974 ଜୁଲାଇ 13ରେ ଖେଳାଯାଇଥିଲା। ଦୁଇ ଦଳ ଏକ ଦିବସୀୟ ରେକର୍ଡ ଉପରେ ନଜର ପକାଇଲେ ଭାରତର ପଲ୍ଲା ଭାରି ରହିଛି। ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 107ଟି ଏକଦିବସୀୟ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 58ଟିରେ ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ 44ଟିରେ ବିଜୟୀ ହୋଇଛି। ଏପଟେ ରବିବାର କଟକରେ ଦ୍ୱିତୀୟ ଓ 12ରେ ଅହମ୍ମଦାବାଦରେ ତୃତୀୟ ଏକଦିବସୀୟ ଅନୁଷ୍ଠିତ ହେବ। ସେପଟେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ମିଶ୍ର, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ଆଜିଠୁ ଏକ ଦିବସୀୟ ସିରିଜ୍, ଉତ୍କଣ୍ଠା ଅଧିକ ବଢୁଛି।
ନିଶ୍ଚିତ ରୂପେ ମ୍ୟାଡାମ, ଉତ୍କଣ୍ଠା ବଢିବାରେ ଲାଗିଛି ଏବଂ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏଇଟା ହଉଛି ଭାରତର ଶେଷ ସିରିଜ ରହିବ, ଏଇ ତିନୋଟି ଓଡିଆଇ ମ୍ୟାଚ୍। ଆଉ ଦଳୀୟ ସନ୍ତୁଳନ ରକ୍ଷା ଉପରେ ଭାରତ ମାନେ ହଉଛି ମ୍ୟାନେଜମେଣ୍ଟ ନିଶ୍ଚିତ ଗୁରୁତ୍ୱ ଦବ। ଆଉ ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲଙ୍କ ପରି ଦକ୍ଷ ଖେଳାଳି ମାନେ ସେମାନେ ଓଡିଆଇ ଫର୍ମାଟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ଯାହା ଫଳରେ କି ମାନେ 2023 ଓଡିଆଇ ବିଶ୍ୱକପରେ ସେମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ବିରାଟ କୋହଲି 557 ରନ୍, 97 ରନ୍ କରିଥିଲେ। ଅନ୍ୟପକ୍ଷରେ ରୋହିତ ହଉଛି 756 ରନ୍ କରିଥିଲେ ଏବଂ କେଏଲ ରାହୁଲ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ, 452 ରନ୍ କରିଥିଲେ। ତେଣୁକରି ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି ମାନେ ହଉଛି ଟିମକୁ। ଆଉ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ହଉଛି ଟିମ୍ ମ୍ୟାନେଜମେଣ୍ଟ ଉପରେ ଗୋଟିଏ ସମସ୍ୟା ଅଛି, ଟିମକୁ କିପରି ସନ୍ତୁଳିତ ଭାବରେ ମାନେ ଓହ୍ଲାଇବ, ପଡିଆ ମଧ୍ୟକୁ ଓହ୍ଲାଇବ। ଆଉ ବରୁଣ ଚକ୍ରବର୍ତ୍ତୀ ଯେ କି ହଉଛି କମବ୍ୟାକ୍ କରିଛନ୍ତି ଜସପ୍ରୀତ ବୁମରାଙ୍କ ସ୍ଥାନରେ, କାରଣ ସେ ରୁଲ୍ଡ ଆଉଟ୍ ହେଇଛନ୍ତି ସମ୍ପୂର୍ଣ୍ଣ ସିରିଜରୁ, ଯାହାଫଳରେ ସେ ମଧ୍ୟ ଟେଷ୍ଟ ଓଡିଆଇ କ୍ୟାପ୍ ପାଇପାରନ୍ତି। ଆଉ ଅନ୍ୟପକ୍ଷରେ ଦେଖିବାକୁ ଗଲେ ହଉଛି ମାନେ ମହମ୍ମଦ ସାମି ଏବଂ କୁଲଦୀପ ଯାଦବ ପାଇଁ ଏହା ଏକ ବଡ ଚ୍ୟାଲେଞ୍ଜ ରହିବ ବା ପରୀକ୍ଷା ରହିବ, କାହିଁକି ନା ଉଭୟ ଇଞ୍ଜୁରିରୁ କମବ୍ୟାକ୍ କରିଛନ୍ତି। ଆଉ ତିନି ସ୍ପିନରକୁ ଖେଳାଇବା ପାଇଁ ଚେଷ୍ଟା କରିବ ଭାରତ। ଅକ୍ଷର ପଟେଲ ରହିଛନ୍ତି, ଜାଡେଜା ରହିଛନ୍ତି ଏବଂ ବରୁଣ ଚକ୍ରବର୍ତ୍ତୀ ଯଦି ଟେଷ୍ଟ ମାନେ ଓଡିଆଇ କ୍ୟାପ୍ ପାଇବେ, ତାହେଲେ ସେ ମଧ୍ୟ ଖେଳିବେ। ଆଉ ଯାହା ୱିକେଟ କଥା ଆମେ ଦେଖିବାକୁ ମାନେ ଯୋଉ କଥା ଆପଣ ମତେ କହିଲେ, ସ୍ପିନ୍ ଫ୍ରେଣ୍ଡଲି ୱିକେଟ ରହିବ ଆଉ ୱିକେଟରେ ମାନେ ହଉଛି କ୍ରାକ୍ସ ମଧ୍ୟ ରହିଛି।
ବିଲକୁଲ ନଜର ରହିବ এই ମ୍ୟାଚ୍ ଉପରେ ଏବଂ ସମସ୍ତଙ୍କର ଉତ୍ସାହ ମଧ୍ୟ ବଢୁଛି ମ୍ୟାଚ୍କୁ ନେଇ। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।